କେସ୍ ନମ୍ବର 460 ହେଇଛି କ୍ୟାପିଟାଲ ଥାନାରେ। ଜଏଣ୍ଟ ସେକ୍ରେଟାରୀ ହୋମ୍ ସେ ରିପୋର୍ଟକୁ ଦେଇଛନ୍ତି। ତା ଉପରେ ଗୋଟେ କେସ୍ ହେଇଛି। ଦୁଇଟା କମିଶନର ଯେଉଁ ରିପୋର୍ଟ ଅଛି ସେଇଟା ମିସିଂ ଅଛି। ସେଇ ଉପରେ ସେମାନେ କ୍ରିମିନାଲ କନ୍ସପିରେସି, କାଜିଂ ଡିସଆପିୟରେନ୍ସ ଏସବୁ ଦଫାରେ ସେଟା ଦେଇଛନ୍ତି। ତାର ଉପରେ ଗୋଟେ କେସ୍ ହେଇଛି। ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ବି ଗୋଟେ ଫର୍ମ କରାହେଇଛି, ଜଣେ ACP ଏବଂ ଦୁଇ ଜଣ ଇନ୍ସପେକ୍ଟରକୁ ନେଇକି। ଏଇ ଯେହେତୁ କି ଏଇଟା ଯେଉଁ ମ୍ୟାଟର୍ ଅଛି ବହୁତ ସମ୍ବେଦନଶୀଳ, ବହୁତ ସେନ୍ସିଟିଭ୍, ତେଣୁକରି ଗୋଟେ ଟିମ୍ ହିସାବରେ ତିନି ଜଣ ଗେଜେଟେଡ୍ ଅଫିସର ଅଛନ୍ତି, ଜଣେ ACP ଏବଂ ଦୁଇ ଜଣ ଇନ୍ସପେକ୍ଟର ଏହାର ତାର ତଦନ୍ତ କରିବେ। ଆଜି ଏମାନେ କିଛି ପ୍ରିଲିମିନାରୀ ସାକ୍ଷ୍ୟ କଲେକ୍ଟ କରିବା ପାଇଁ ଯାଇଛନ୍ତି, କିନ୍ତୁ ଧୀରେ ଧୀରେ ଯାହା ଆସିବ ତା ଉପରେ ଆମେ ଆଉ କୋର୍ସ ଅଫ୍ ଆକ୍ସନ୍ ଆଣ୍ଡ କେଉଁ ପ୍ରକାର ଏଭିଡେନ୍ସ ଅଛି ସେ ଅନୁସାରେ ଏ କେସ୍ଟା ଇନଭେଷ୍ଟିଗେସନ୍ ଅଗ୍ରଗତି କରିବ।
ସାର୍, ରାଜ୍ୟ ସଚିବାଳୟକୁ ଆଜି ମଧ୍ୟ ଟିମ୍ ଯାଇଥିଲେ, କ'ଣ ସେଇଟା ଆପଣ ଆକ୍ଚୁଆଲି ଇନଫର୍ମେସନ୍ ଜାଣିବା ପାଇଁ ଚାହିଁଲେ ସେଇଟା?
ଦେଖନ୍ତୁ, ଏଟା ଯାହା ଏଟା ଦିଆହେଇଛି ଯେ ମିସିଂ ଯେଉଁ ହେଇଛି ସେ କେଉଁଠି ଅଛି ରିପୋର୍ଟଟା, ନମ୍ବର 2 କେଉଁ ଟାଇମ୍ରେ ମିସିଂ ହେଇଥିବ, କିଏ ଲୋକ ଥାଇପାରନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏଇସବୁ ଜିନିଷଟା ଏଇଟା ଏଇ ଯେଉଁ କେସ୍ର ଆପଣ ଦେଖାଉଛନ୍ତି ଏଇଟା ତାର ସ୍କୋପ୍ ଥାଏ। ଏଇ ସ୍କୋପ୍ ଅନୁସାରେ ଫାର୍ଷ୍ଟ ଆମେ ଆଜ୍ ମେନି ଆଜ୍ ପସିବଲ୍, ଆମେ ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ଏଭିଡେନ୍ସ କଲେକ୍ଟ କରୁ, ତାପରେ ଏଭିଡେନ୍ସକୁ ଏନାଲାଇଜ୍ କରାଯାଏ ଏବଂ ତାପରେ course of that investigation decide ହୁଏ। ସେଟା ଗୋଟେ ପ୍ରଫେସନାଲ ଥିଙ୍ଗ, ସେଟା ଏଟା ଅଗ୍ରଗତିରେ ଚାଲୁଛି।
ସାର୍, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି ସେଇଟା କେବେ?
ଏବେ ବର୍ତ୍ତମାନ it is too early, ଏବେ କିଛି କହିହେବନି।
ସାର୍, କେତେ ଜଣଙ୍କୁ ସମନ
ସାର୍, କାହାକୁ ପଚରା
ଏବେ କିଛି କରିପାରିବୁନି। ଯାହା ଏଭିଡେନ୍ସରେ ଯାହା ଯାହା ଆସିବ ଆମେ ଆପଣମାନଙ୍କୁ ଇନଫର୍ମ କରିପାରିବୁ ପରେ, କିନ୍ତୁ ଏବେ ପଡ଼ିବନି। ଏବେ ତୁରନ୍ତ କହିହେବ ନାହିଁ ଯେ ଏବେ 24 ଘଣ୍ଟା ବି ହେଇନି। ତେଣୁକରି ଏବେ ଏଠି ଗୋଟେ ବହୁତ ସେନ୍ସିଟିଭ୍ ଆଉ ଗୋଟେ ବହୁତ ହି ଟେକ୍ନିକାଲ ଜିନିଷଟା ଅଛି, ତା ଉପରେ ଏଟା ତଦନ୍ତ ଚାଲୁଛି।
ସାର୍, କର୍ମଚାରୀ ମାନଙ୍କୁ ପଚରା ପଚରି ହେଲା? ସେଠିକାର ଯୋଉ କର୍ମଚାରୀ ମାନେ ରହିଛନ୍ତି।
ସେଟା ଆଜି ଯେଉଁ ଆମର ଟିମ୍ ଯାଇଛି ସେ ଆସିକି ସେମାନେ ତାଙ୍କର ବ୍ୟୋରା ଦେବେ, କେତେ କ'ଣ ତାକୁ ମିଳିଛି, କ'ଣ କାହା କାହାକୁ କରିବେ, ତାପରେ ଆଉ ଯାହା ଲିଷ୍ଟ ଥିବ ସେ ଅନୁସାରେ ଧୀରେ ଧୀରେ ସବୁ ଏକ୍ଜାମିନ୍ କରାଯିବ।
ସାର୍, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଉ ଗୋଟେ ହେଉଛି ସମ୍ ହସ୍ପିଟାଲର ଘଟଣା।
ହଁ।
ସାର୍, ତ ସେଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ ମାନେ ରିପୋର୍ଟକୁ ନେଇକରି କିଛି ଆହୁରି କିଛି ଛାନଭିନ କରାଗଲାଣି ସାର୍?
ଛାନବିନ ଏବେ ଏଇଟା ଏମିତି ନୁହଁ ଯେ 24 ଘଣ୍ଟା ଭିତରେ। 2015ରେ ଗୋଟେ ରିପୋର୍ଟ ଅଛି, ଗୋଟେ ଅଛି, ଏଇଟା it is time taking. ତାପରେ ଗୋଟେ ପ୍ରଫେସନାଲ ଯେମିତି ଇନଭେଷ୍ଟିଗେସନ୍ ଆସେ, ସେ ପ୍ରଫେସନାଲ ଇନଭେଷ୍ଟିଗେସନ୍ ସବୁ ଆବଶ୍ୟକ ଯେଉଁ ସାଜବାଜ ଅଛି ତା ଭିତରେ digital thing, documentary evidence analysis, manual examination ଏସବୁ ହେଇକି।
ସାର୍, ଯେହେତୁ 2 ବର୍ଷ ତଳେ ଗାୟବ ଅଛି ବୋଲି କୁହାଯାଉଛି, ପ୍ରକୃତରେ ଏଇଟା ଏକ୍ଜାକ୍ଟ କୋଉ ବର୍ଷରେ ସାର୍ ଗାୟବ ହେଇଯାଇଛି?
ସେଟା ଆମେ ଖୋଲତାରେ ଜଣା ପଡ଼ିବ।
ଏଭିଡେନ୍ସ ସାର୍ କେମିତି ପାଇବେ? ବର୍ତ୍ତମାନ ତ କିଛି
ଆମ କାମ ହିଁ ଅଛି ଏଭିଡେନ୍ସ କରିବାଟା, ଏଟା ଇନଭେଷ୍ଟିଗେସନ୍ କରିବାଟା ଆମର ଧନ୍ଦା ଅଛି। ଆପଣମାନେ ଆପଣ ଧନ୍ଦାରେ ପୁରା ପାରଙ୍ଗତ, ସେମିତି ଆମେ ବି ଅଛୁ।
ସାର୍, କନ୍ଧମାଳ ଟିମ୍ ସାର୍ ଯିବ?
ଯୋଉ ଜାଗା ବି ଦରକାର ହେଲେ ଯାଇ।
ସାର୍, ସମ୍ ହସ୍ପିଟାଲ ବି ଯିବେ କି?
ଯେ ଏବେ କିଛି କହିହେବନି। During course of investigation ଯାହା ଆସିବ ଆପଣମାନେ ଜଣାଇବେ।
ଟୋଟାଲି କେତେଟା ସ୍ପେଶାଲ ଟିମ୍ ଗଠନ କରାଯାଇଛି ସାର୍?
ଏଟା ଗୋଟେ ଟିମ୍ ଯେଉଁ କରାଯାଇଛି, ଏକ ACP ଏବଂ ଦୁଇ ଇନ୍ସପେକ୍ଟର।